ତେଜନି କହୁଛନ୍ତି।
ଏଇଟା ଏଇ ଯୋଉ ଟଗର ଭଳିଆ ଫୁଲ ଫୁଟେ ତ। ଓ, ଏଇଟା ମାଟିବା ପାଇଁ ଆପଣ ଏଇଗୁଡ଼ା ଦେଇଛନ୍ତି।
ଅପରାଜିତା।
ମାତିବ ତ।
ତ ପାଣି ବାହାର କରିଦେଉଛି।
ବଟିମାର ଫେଭରାଇଟ୍ ନା ତୋର? ଇସ୍, କି ଖୁସି!
ଏସବୁ ମମି ବାପା ସବୁ ସଜେଇକି ରଖିଛନ୍ତି। ଆମେ ତ କେବେ କେବେ ଆସିଛୁ, କିଛି ଦିନ ପାଇଁ ପଳଉଛୁ।
ପୁରା ନିଟ୍ ଆଣ୍ଡ କ୍ଲିନ୍।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଜି ମମି ମୋ ସହ ଅଛନ୍ତି। ମମି।
ନମସ୍କାର, ଜୟ ଜଗନ୍ନାଥ।
ମମି, ଆଜି ବ୍ଲଗ୍ରେ କ'ଣ ହେବ?
ଆଜି ଆମ ଘର ସବୁ ଦେଖିବେ।
ହଁ, ତ ଆମର ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ଘରର ବ୍ଲଗ୍ ମୁଁ ଗୋଟେ ଛାଡ଼ିଥିଲି। କିନ୍ତୁ ଏବେ ବହୁତ ଜଣ କମେଣ୍ଟ କରିଛନ୍ତି କି ଘର ହୋମ୍ ଟୁର୍ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହ ହୋମ୍ ଟୁର୍ର ଭିଡ଼ିଓ ସେୟାର କରିବି। ଏଥର ବି କିଛି କାମ, ନୂଆ ନୂଆ କାମ ହେଇଛି, କାମ ବି ତ ବାକି ଅଛି, ତ ଆପଣମାନେ ଦେଖିବେ। ମୁଁ ଏବେ ଗାଧେଇକି ବି ଆସିଯାଇଛି, କିନ୍ତୁ ମୁଣ୍ଡ ଧୋଇଥିଲି, ଚୁଟି ଶୁଖେଇନି। ସବୁ କାମ ପରେ ଶୁଖେଇବି। ଏବେ ପୂଜାପୂଜି ପରେ ତାପରେ ଆମର ବ୍ରେକଫାଷ୍ଟ ବନେଇବା। ତ ଚାଲନ୍ତୁ, ପୁରାର ଘରର ଭିଡ଼ିଓ ପୁରା ଦେଖନ୍ତୁ।
କ'ଣ କରୁଛ? ଝୁଣ୍ଟି ନା ମୁର୍ଜ ଏଟା କୁହନ୍ତି?
ପକଉଛି।
ମୁର୍ଜ ପକଉଛ।
ଆଜି ଗୁରୁବାର। ଏଠି ଲାଗୁଛି ମମି ତୁଳସୀ ପୂଜା ଏକା ସାରିଲେଣି। ଚାଲିଛି କାମ।
ବ୍ରେକଫାଷ୍ଟ କ'ଣ?
ବ୍ରେକଫାଷ୍ଟ
ଚକୁଳି।
ମୁଣ୍ଡ ଧୋଇଛି, ତାକୁ ଖୋଲି ପଳେଇ ଆସିଛି।
ଏପଟଟା ସରିଲା, ଏବେ ଏପଟେ ଷ୍ଟାର୍ଟ ହବ।
ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି।
ଫାଙ୍କା ଦେଖାଗଲା। ଛୋଟ ଛୋଟ ଏଇଠି କାଟି ଦେଇଛି।
କଣ ଏପଟେ ଅଲଗା କାଟିଲଣି?
ମୁଁ ଅଲଗା ଅଲଗା କରିଦେଲି। ମମି ସେପଟେ ଶଙ୍ଖ ଫୁଙ୍କୁଛନ୍ତି।
ହୁଁ, ସକାଳୁ ସକାଳୁ ପାଗ ପୁରା ଖତରନାକ।
ପବନ ଦଉଛି ଖାଲି।
ପବନ ବି ଦଉଛି। ତ ଆମେ ବ୍ରେକଫାଷ୍ଟ ସାରି ଆସିଗଲୁ। ଏବେ ଆପଣଙ୍କ ସହ ସେୟାର କରିବା ହୋମ୍ ଟୁର୍। ଆଗରୁ ବି ତ ଦେଖେଇଥିଲୁ, କିନ୍ତୁ ଏବେ କିଛି କିଛି ନୂଆ ଜିନିଷ ସବୁ ଆଡ଼୍ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଏଇଠୁ ଆମେ ଆସିବୁ, ଏଇଟା ଛକରୁ। ଏମିତି ସବୁ ଗଛ ଫଛ ଲଗା ହେଇଛି। ଏଇଟା କକାଙ୍କ ବାଡ଼ି ଏଗୁଡ଼ା। ଏଇଟା ଗୋଟେ ବଉଳ ଗଛ ବି ଅଛି ଏଇଠି ପାଖରେ। ଦେଖନ୍ତୁ, ବଉଳ ହେଇଛି, କୋଳି, ବଉଳ କୋଳି ପାଚିଛି ବି ଏଇଟା।
ଗୋଟେ ବଉଳ କୋଳି?
ହଁ।
ଖାଆନ୍ତି ନା?
ଏଇଠି ପାଚିଛି। ହଁ, ଖାଆନ୍ତି। ଏଇଆ ପାଚିଛି।
ଆମ୍ବ ଭଳିଆ ଦେଖାଯାଉଛି।
ହଁ, ଏ ଢେର ହେଇଛି ତା ଭିତରେ ଭିତରେ।
ଏଇଠି ଦେଖୁନ, ଏଇଠି ପୁରା ବଉଳିଛି, ମାନେ ବହୁତ।
ତ ଆମ ଘର ହେଲା ଆଗରୁ ଏମିତି। ତ ଏଇଗୁଡ଼ା ଆଗରୁ ନଥିଲା, ଏଇ ଷ୍ଟିଲ୍ ଗୁଡ଼ା, ଗ୍ଲାସ୍ ଗୁଡ଼ା।
ଗ୍ଲାସ୍ ଗୁଡ଼ା।
ହଁ, ଷ୍ଟିଲ୍ଟା ଥିଲା ନା, ଗ୍ଲାସ୍ କାମ ହେଇଛି। ଏମିତି ଦେଖାଯାଉଛି, ଗ୍ଲାସ୍ କାମ ହେଇଛି।
ସବୁ ଅଛି।
ଏଠି ବାପା ଉପରେ ଅଛନ୍ତି।
ଏଇଠି
ଏଗୁଡ଼ା ଧାନ ସବୁ ଆମର ପ୍ୟାକିଂ ହେଇକି ଅଛି।
ଇଏ ହେଉଛି ବାପାଙ୍କ ଗାଡ଼ି।
ବାପାଙ୍କ ଗାଡ଼ି ମୁଁ ଚଲାଉଛି ଏଠି, ମୋର ତ ସେଠି ଗାଡ଼ି ଅଛି ଆଉ।
ଆଉ ଇଏ ହେଉଛି ଆମର ତୁଳସୀ ଚଉରା। ଟିକେ ଦେଖାଅ ସବୁ ଭଲସେ। ଠାକୁର ସବୁ ଅଛନ୍ତି ସବୁ ସାଇଡ଼ରେ। ପୂଜା ହେଇସାରିଛି।
ଏଇଠି ବି ଗଛ ଏମିତି ନଡ଼ିଆ ଗଛ ଛୋଟିଆ ଛୋଟିଆ ଲଗା ହେଇଛି।
ସବୁ ଗଛ ଲାଗିଛି।
ଆଉ ଗୋଟେ ଗ୍ରିଲ୍ ବି ଆମର ନୂଆ ଲାଗିଛି। ଦେଖାଉଛି ଆପଣମାନଙ୍କୁ।
ନୂଆ ହେଇଛି।
ନୂଆ ହେଇଛି।
ଏଠି ଓମ୍ ଆଉ ସ୍ୱସ୍ତିକ ଚିହ୍ନ ବି ଅଛି, ବ୍ଲୁ କଲର୍ର।
ହଁ।
ବଢ଼ିଆ ଲାଗୁଛି। ଯିବା ଭିତରକୁ?
ହଁ, ଭିତରକୁ ଚାଲ।
ଉପରେ ସେଠି ଅଛି ଠାକୁରଙ୍କର ଫଟୋ।
ହଁ।
ତାପରେ ଏଇଟା ପିଣ୍ଡାଟା ପୁରା ସାଇଡ଼ରେ ଆଉ ବାରଣ୍ଡା। ଏପଟ ସାଇଡ଼ରୁ ସେପଟ ସାଇଡ଼। ତ ଆସନ୍ତୁ ଯିବା ଭିତରକୁ।
ହୁଁ, ଚାଲ।
ତ ଇଏ ହେଲା ଆମର ହଲ୍ଟା। ଏଥିରେ ସୋଫା, ଟିଭି ସବୁ ଏମିତି ରହିଛି ଆଉ ଏମିତି ଡେକୋରେଟ୍ ହେଇଛି ସବୁ ଆଉ। ସବୁ ଲାଇଟ୍ରେ ଆଉ ଫଟୋ ଫ୍ରେମ୍ ସବୁ ଲାଗିଛି ସେପଟ ସାଇଡ଼ରେ। ଆଉ ଏଇଠି ଆମର ତପୁ ବସିଛନ୍ତି, ମୋବାଇଲ ଦେଖୁଛନ୍ତି।
ହାଏ।
ଆଉ ଏଇଗୁଡ଼ା ନୂଆ ଆସିଛି।
ହଁ, ଏଗୁଡ଼ା ବି ନୂଆ ଆସିଛି।
ମମି ବାପା ସବୁ ଆଣିଛନ୍ତି।
ମମି ବାପା ଏଗୁଡ଼ା କୋଉଥିରେ? ଏଇଟା ଷ୍ଟିଲ୍ ନା?
ହଁ, ସୁନ୍ଦର ଦେଖାଯାଉଛି। ଆଉ ଏଇ ତ ଫଟୋ ଆପଣମାନେ ଦେଖିଥିଲେ ପୂର୍ବ ଥର।
ସେମ୍।
ତ ଆମ ଦି ଜଣ, ଏଇ ମମି ବାପା କେତେ ସୁନ୍ଦର ଦେଖାଯାଉଛନ୍ତି। ଦିଦି ଜିଜୁ।
ଏଠି ଆମେ ଅଛୁ।
ଦିଦି ଜିଜୁ ଅଛନ୍ତି। ଏଇଠି କଟିମା ଅଛି।
କଟିମା।
ଲଣ୍ଡା ହେଇଥିଲା। ଏଇଟା ରହିଲା ହଲ୍ଟା। ଆଉ ହଲ୍ରୁ ଆଗକୁ ଅଛି ଆମର କିଚେନ୍। ଆସନ୍ତୁ, କିଚେନ୍ ଭିତରକୁ ଯିବା। ଏଠି ମମି କାମ କରୁଛନ୍ତି, ରୋଷେଇବାସ ଚାଲିଛି। ଆଉ ଏଇଟା ଆମର ଓପନ୍ କିଚେନ୍ ରହିଛି, ସବୁ କବର୍ଡ ସିଷ୍ଟମ୍ ହେଇଛି। ଆଉ ଏଇଠି ସବୁ ଜିନିଷ ସବୁ ରଖିଛନ୍ତି ମମି ସଜେଇକି, ଡବା ସବୁ ଅଛି, ମସଲା, ଏଇଟା ବାସନ ଷ୍ଟାଣ୍ଡ ସବୁ ଅଛି। ଆଉ ଏଇଟା ଗୋଟେ ନୂଆ ଲାଗିଛି।
ଆକ୍ୱାଗାର୍ଡଟା।
ଆକ୍ୱାଗାର୍ଡଟା ନୂଆ ଲାଗିଛି। ସାଇଡ଼ରେ ଏଇଟା ଫ୍ରିଜଟା। ଆଉ ତାପରେ ଏଇଟା ବାହାରକୁ ଯିବା।
ଏଇଟା ବି ନୂଆ ଲାଗିଛି ଗ୍ରିଲଟା।
ଗ୍ରିଲରେ ଏଇଟା କ'ଣ ପାଇଁ ଦେଇଛନ୍ତି? ବହୁତ ଜୋରସେ ପବନ ଆସିଥିଲା ତ ରୋଷେଇ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ କାଚ ସବୁ ଲଗା ହେଇଛି। ଏ କାଚ ନୁହଁ ତ, ଏଇଟା ଫାଇବର। ଏଇଠି କିଛି କିଛି ଗଛ ଲଗା ହେଇଛି ସବୁ ରକମ, ଫୁଲ ଗଛ, ଟମାଟୋ, ବାଇଗଣ। ସେଇଠି ମୁଁ ବାଇଗଣ ତୋଳିଥିଲି। ଏମିତି ସବୁ ଅଛି। ଆଉ ସେଇଟା ତ ପୁରୁଣା ଘରଟା। ଆଉ ସେଇଟା ଏଇଗୁଡ଼ା ଟିକେ ନୂଆ ଲଗା ହେଇଛି। ଆଉ ଏଇଟା ବାପା ଅର୍ଡ଼ର କରିଛନ୍ତି।
ଛମଛମ।
ହେଇଛି। ଏଇଟା ଆକ୍ଚୁଆଲି ଏଇ ମଝିରେ ଲାଗିବ, ଏବେ ପାଇଁ ଏଇଠି ଲଗା ହେଇଛି। ସ୍କ୍ରିନ୍ ଏକା ଟିକେ ନୂଆ ଲଗା ହେଇଛି। ଆଉ ଏଇଟା ଆମର ମେସିନ୍ ହେଉଛି, କବର୍ଡ ସିଷ୍ଟମ୍ ହେଇଛି। ଟିକେ ପାଣି ବାହାର କରିଦେଉଛି। ତ ଏଇଟା ଆମର ମିରର, ଏଇଠି ସଜବାଜ ହେବା ପାଇଁ। ଆଉ ଏଇଟା ତ ବାଥରୁମଟା। ଉପରେ ସେଇଟା ଗୋଟେ କବର୍ଡ ସିଷ୍ଟମ୍ ହେଇଛି, ଜିନିଷ ରହିବ ସବୁ। ତ ଏବେ ଯିବା ରୁମ୍ ଭିତରକୁ। ଏଇଟା ଆକ୍ଚୁଆଲି ମମି ବାପାଙ୍କ ରୁମ୍, ବଟ୍ ଏବେ ପାଇଁ ଆମେ ହିଁ ରହୁଛୁ। ତ ଏଇଟା ଅଛି ରୁମ୍, ଡ୍ରେସିଂ ଟେବୁଲ୍, ଏଇଠି ସବୁ ଏମିତି ଅଛି। ଆଉ ସେପଟେ ସବୁ କପଡ଼ା ଥାକ ମାରି ଲଗା ହେଇଛି, କିନ୍ତୁ ସେଇଟା ସବୁ କାମ ହେବ ଆଗକୁ, କାଚ ଲାଗିବ, ଏମିତି ଅଛି। ଆଉ ସ୍କ୍ରିନ୍ ଗୁଡ଼ା ଚେଞ୍ଜ ହେଇଛି, ଯଦି ପୂର୍ବ ଭିଡ଼ିଓରେ ଦେଖିଥିବେ।
ସେ ଉପରେ ସବୁ ବସିଛି ଦିଟା ଫୁଲ।
ହଁ, ଏଇଟା ମମି ବାପା ସବୁ। ଆପଣମାନେ ଦେଖନ୍ତୁ ମମି ବାପା କେମିତି ରଖିଛନ୍ତି ଘରକୁ ପୁରା ସଜେଇ। ଏମିତି ଅଛି। ଆଉ ତ ଏବେ ଚାଲନ୍ତୁ ଉପର ଘରକୁ ଯିବା। ତଳେ ତ ସବୁ ଦେଖିଦେଲେ, ଏବେ ଚାଲନ୍ତୁ। ଏଇଟା ଆମର ସିଡ଼ି ଅଛି। ଏଇଟା ଗୋଟେ ଗଛ ନୂଆ ମାନେ ଲଗେଇଛନ୍ତି, ସଜେଇଛନ୍ତି। ଆଉ ଏଇଠି ସବୁ ଆମର ୱାସିଂ ମେସିନ୍। ଆଉ ଭିତରକୁ ଯିବାନି।
ହଁ, ସେଠି ସବୁ ଅଲଗା
ଜିନିଷ ସବୁ ଅଛି। ଆଉ ଓଭେନ୍ ଫୋଭେନ୍ ସବୁ ତା ଭିତରେ ଅଛି।
ସୁ ବଗେରା ମୋର ଅଛି, ଓଭେନ୍ ଅଛି।
ତ ଏଇଠି ଉପରକୁ ଯିବା। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଏଗୁଡ଼ା ସବୁ ଷ୍ଟିଲ୍ ଖାଲି ଲାଗିଥିଲା ରେଲିଂ ଗୁଡ଼ା। ଏବେ ନୂଆ ଆମର ଏଇ ଗ୍ଲାସ୍ ଲାଗିଛି। ଗ୍ଲାସ୍ ଡିଜାଇନଟା କେମିତି କ'ଣ ଲାଗୁଛି ଟିକେ କମେଣ୍ଟରେ ଜଣେଇବେ। ମାନେ ଇଏ ଅଛି ଆଉ ଗ୍ଲୋଅର୍ ବାଲା ଅଛି। ଆଉ ଏମିତି ପୁରା ଏଇଠି ଲାଗିଛି। ଆଉ ଏଇଟା ତ ଆମ ଷ୍ଟେପ୍ଟା। ଏଇଠି ଗୋଟେ ଗଛ ବାପା ଲଗେଇଛନ୍ତି। ଆଉ ଏଇଠି ଫଟୋ ଫ୍ରେମ୍ ରାଧାକୃଷ୍ଣଙ୍କର ଅଛି। ନୂଆ ଲାଇଟ୍ ଗୁଡ଼ା ସବୁ, ଏଇଟା ଆଗରୁ ଲଗାଥିଲା ନା? ଓକେ। ଉପରକୁ ଏଇଟା ଗୋଟେ ଉପରର ହଲ୍ଟା। ତ ଏଇଠି ଗୋଟେ ଗଛ ଅଛି। ଏଗୁଡ଼ା ସବୁ ଅରିଜିନାଲ ଗଛ। ଅରିଜିନାଲ ଗଛ ଏଗୁଡ଼ା, ଭାବିଛନ୍ତି ଏମିତି ଲଗା ହେଇଛି।
ଏ ଲାଇଟ୍ ଗୁଡ଼ା ଲାଗିଥିଲା ଆଗରୁ।
ଆଉ ଏଇଟା ତ ଡାଇନିଂଟା। ମୋର ଏଇଟା ଅଫିସ କାମ ଚାଲିଛି। ତାପରେ ଏଇ ରୁମ୍ଟା କିନ୍ତୁ କାମ ସେମିତି ହେଇନି, ଯେମିତି ଥିଲା ସେମିତି ଅଛି। ଆକ୍ଚୁଆଲି ଆମେ ରହୁନୁ ନା, ତ ସେଥିପାଇଁ ହେଇନି, ଧୀରେ ଧୀରେ ହବ।
ଏଇଟା ଆମ ରୁମଟା ଆଉ ବଡ଼ ରୁମଟା।
ହଁ, ଏଇଟା ଟିକେ ବଡ଼ ରୁମ୍ଟା। ଏଇଟା ସବୁ ଇଣ୍ଟେରିୟର କାମ ହବ ଆଉ ବେଡ୍ ଏକା ସବୁ ଇଣ୍ଟେରିୟର ଇଏ ଲାଗିବ। ଆଉ ଏଇଟା ହେଲା ଆଟାଚ୍ ବାଥରୁମ୍ ଅଛି। ଏଇଟା ଆଟାଚ୍ ଅଛି।
ଏମିତି ସବୁ ଲାଗିଛି ଆଉ ୟୁଜ୍ ହଉନାହିଁ ଆଉ।
ବେଶୀ ଏଇଟା ୟୁଜ୍ ହଉନି। ଆଉ ଏଇଠି ସବୁ ବେସିନ୍ ଏକା ତ ଦେଖିଥିବେ। ତାପରେ ଏଇଠୁ ଆମର ବାଲକୋନି ପାଇଁ ଡୋର୍ ଅଛି। ଏଗୁଡ଼ା ସେ ବି ନୂଆ ଗ୍ଲାସ୍ ଲାଗିଛି ଏଗୁଡ଼ା।
ହୁଁ, ଏଗୁଡ଼ା ସବୁ ନୂଆ ଲାଗିଛି।
ପୂର୍ବ ଥର ଥିଲା ଓନ୍ଲି ରେଲିଂ ଗୁଡ଼ା ଥିଲା, ଏଗୁଡ଼ା ସବୁ ନୂଆ ଲାଗିଛି ଆଉ।
ହଁ, ଏଠି ସବୁ ଲାଇଟ୍ ଲାଗିଛି, ଏଗୁଡ଼ା ସବୁ ନୂଆ ହେଇଛି।
ଗ୍ଲାସ୍ ଗୁଡ଼ା ନୂଆ ଲାଗିଛି। ଏଠି ଲାଇଟ୍ କିଛି କିଛି ସବୁ ଲାଗିଛି ଆଉ।
ଲାଇଟ୍ ସବୁ ଅଛି, ରାତିରେ ଭଲ ଲାଗିବ।
ହଁ, ଏଇଟା ପୂର୍ବ ଥର ତ ଲଗା ହେଇନଥିଲା ନା, ନୂଆ ଲଗା ହେଇଛି ନା?
ହୁଁ, ଲଗା ହେଇଥିଲା ବୋଧେ।
ଲଗା ହେଇଥିଲା। ତ ଏଇଟା ପୁରା ତାପରେ ବାଲକୋନି ରହୁଛି ଆଉ, ପୁରା ଏଠୁ ସେଠି ଯାଏଁ।
ଲାଇଟ୍ ଗୁଡ଼ା।
ଏଇଠି ଆମେ କିଛି କିଛି ଲୁଗା ବି ଶୁଖେଇ ଦଉ। ପୁରା ଏଇଠି ବାଲକୋନିଟା ଅଛି। ପୁରା ଏଠି ଯାଏଁ ଆଉ। ତାପରେ ଏଇଠୁ ମାନେ ବାଲକୋନିକୁ ଡୋର୍ ଅଛି, ରୁମ୍ ଅଛି।
ହଁ, ଏଇଟା ଗୋଟେ ରୁମ୍ଟା।
ଦିଦିଙ୍କ ରୁମ୍ ଏଇଟା। ମାନେ ଏପଟୁ ତ ଡୋର୍ ଅଛି, ସେଇଟା ବାଲକୋନିକୁ ଡୋର୍ ଅଛି ଆଉ। ଗଡରେଜ ଏଠି ରହିଯାଇଛି।
ମାନେ ଏଇଠୁ ଯେଉଁ ଆମେ ଦେଖାଉଥିଲେ ବଙ୍ଗଳାରୁ, ଏ ହଲ୍ରୁ ଏଠିକି ଗୋଟେ ଅଛି ରୁମ୍, ଏଠିକି ଏପଟେ ଗୋଟେ ରୁମ୍। ଏଇଟା ଆମ ରୁମ୍ଟା, ଏଇଟା ଦିଦି ରୁମ୍ଟା, ଏଇଠୁ ଏଣ୍ଟ୍ରି ଆଉ।
ଏବେ ପାଇଁ ଏଇଠି ମମି ବାପା ଏଇଠି ରହୁଛନ୍ତି, ଆମେ ତଳେ ରହୁଛୁ ଆଉ। ସେଟା ଏବେ ଆମ ରୁମ୍ ହେଇଯାଇଛି, ଏଇଟା ମମି ବାପାଙ୍କ ରୁମ୍ ହେଇଯାଇଛି। ତାପରେ ସେଟା ହେଇଗଲେ ହେଇଯିବ ଆଉ ସମସ୍ତଙ୍କର ଡିଭାଇଡ୍। ତ ଚାଲନ୍ତୁ ଏବେ ଉପରକୁ ଯିବା, ଛାତ ଉପରକୁ। ଏଇଟା ଏମିତି କଲର୍ ଲାଗିଛି, ମାନେ ଡବଲ କଲର୍, ଡୁଆଲ କଲର୍। ଏଇଠି ବି ଗୋଟେ ଗଛ, ଆଉ ସବୁ ସିଡ଼ିରେ ଗୋଟେ ଗୋଟେ ଲ୍ୟାଣ୍ଡିଂରେ ଗୋଟେ ଗୋଟେ ଗଛ ରହିଛି। ଏମିତି ଠାକୁରଙ୍କର ଗୋଟେ ଫ୍ରେମ୍ ରହିଛି। ଆସନ୍ତୁ ଉପରକୁ ଯିବା। ଏଇଠି ବି ଆଉ ଗୋଟେ ଗଛ। ଏଇଠି ଠାକୁରଙ୍କର, ରାଧାକୃଷ୍ଣଙ୍କର ଗୋଟେ ଫ୍ରେମ୍ ଅଛି। ଏଇଟା ଏବେ
ଠାକୁର ଘର ଏଠି ଲାଗିନି, ଆହୁରି କିଛି କିଛି କାମ ବାକି ଅଛି ଠାକୁରଙ୍କ ଘରେ।
ପୂଜା ସରିଯାଇଛି। ହଁ, ଏଇଠି ଗୋଟେ ଆସିବ ଆମର ବିମାନ ଗୋଟେ ଆସିବ, ଠାକୁର ଯୋଉ ବସନ୍ତି। ଆଉ ଏଇଠି ଡୋରଟା ଖାଲି ଲାଗିବ ଆଉ। ପୂଜା ହେଇସାରିଛି। ତ ବହୁତ ଜଣଙ୍କର କମେଣ୍ଟ ଥିଲା କି ଉପରେ ଠାକୁର ଘର କ'ଣ ପାଇଁ ହେଇଛି। ଆକ୍ଚୁଆଲି ତଳେ ଆମର ସ୍ପେସ୍ କମ୍ ଥିଲା, ସେତିକି ସ୍ପେସ୍ରେ ହିଁ ଗୋଟେ ରୁମ୍ ହେଇପାରିଲା। ଆଉ କିଚେନ୍ ହଲ୍ ତ ନିହାତି କରିବାକୁ ପଡ଼ିବ, ତ ସେଥିପାଇଁ ଆମେ ଉପରେ ହିଁ ପୁରା ସେପାରେଟ୍ ଠାକୁର ଘର କରିଦେଇଛୁ।
ଯେହେତୁ ଟିକେ ଘର ଭଳିଆ ଠାକୁର ଘର ହବାର ଥିଲା।
ହଁ, ଟିକେ ବଡ଼ ହବାର ଥିଲା, ତ
ସେଇ ପାଇଁ କରାହେଇଛି ଆଉ ଟିକେ ବଡ଼ ଭଳିଆ ଆଉ।
କରିଦେଇଛୁ। ଆଉ ତାପରେ ଧୀରେ ଧୀରେ ଏଗୁଡ଼ା ସବୁ ଲାଗିବ, କାମ ଚାଲିଛି। ତ ଆସନ୍ତୁ ଏବେ ଯିବା ଆମର ଏଇଟା ଛାତ ଉପରେ। ପୁରା ଖରା ହେଇଛି। ଗଛ ଲାଗିଛି ସବୁ। ଏଇଠୁ ଦେଖିବା କ'ଣ କ'ଣ ଗଛ। ଏଲୋଭେରା ଗଛ ଏଇଟା। ଏଇଟା ମମି?
ସେବତୀ ଅଛି।
ସେବତୀ ଗଛ। ଇଏ ବି ସେଇ ସେବତୀ ନା?
ମରିଯାଇଛି, କାଟି ଦେଇଛନ୍ତି ସବୁ।
ଏଇଟା ସବୁ ଧନିଆ ପତ୍ର ଲଗା ହେଇଥିଲା।
ଧନିଆ ପତ୍ର ଲାଗିଥିଲା।
ଶୁଖିଗଲାଣି ଆଉ। ଏଇଟା
ଟମାଟୋ।
ମମି, ଏଇଟା କି ଫୁଲ, କି ଗଛ?
ଟେବୁଲ ଗୋଲାପ।
ଟେବୁଲ ଗୋଲାପ।
ହଁ, ଆଗରୁ କୁହନ୍ତି। ଏଇଟା ମଲ୍ଲି ବୋଧେ, ମଲ୍ଲି, ଟମାଟୋ। ଏଇଟା ମମି କୁହନ୍ତୁ, ଏଇଟା ମୁଁ ଜାଣିନି।
ଏଇଟା ସେଜୁଆନି, ଜୁଆଣି ପତ୍ର ଯେ କୁହନ୍ତି, ଏଇଟା ସେଜୁଆଣି କହୁଛନ୍ତି।
ଏଇଟା ଏଇ ଯୋଉ ଟଗର ଭଳିଆ ଫୁଲ ଫୁଟେ ତ?
ସେଥିପାଇଁ।
ଏଇଟା କ'ଣ, ଅପରାଜିତା?
ଏଇଟା ନୀଳ, ଏଇଟା ଧଳା।
ଓହୋ, ଏଇଟା ମାଟିବା ପାଇଁ ଆପଣ ଏଇଗୁଡ଼ା ଦେଇଛନ୍ତି।
ଅପରାଜିତା।
ମାଟିବ ତ, ମାଟିବା ପାଇଁ ଏଇଟା।
ସେଥିପାଇଁ ଏଇଟା ଦିଆହେଇଛି ଆଉ। ଆଉ ଏଇଠି ସବୁ ମନ୍ଦାର, ଭେରାଇଟି ମନ୍ଦାର, ବଡ଼ ମନ୍ଦାର, ଛୋଟ।
ଏଇଟା ମନ୍ଦାର ଗଛ। ସବୁ ବସିଛି ଏମିତି ବାଲ୍ଟି କରାହେଇକି, ମାଟି ପୁରା ହେଇକି। ଆମର ଯଦି ଘର କାମ ହେଲା, ସବୁ କଲର ବାଲ୍ଟି।
ସବୁ କୁଣ୍ଡ ସବୁ ରଖିଦେଇଛେ, ଗେଣ୍ଡୁ ଗଛ ଲଗା ହେଲା, କୁଣ୍ଡ ସବୁ ରଖିଦେଇଛି, ସେଗୁଡ଼ା ତ ବଡ଼ ବଡ଼ ବସ୍ତା।
ଏଇଟା ମମି, ଏଇଟା ଇଏ ପଦ୍ମ ନା, ସ୍ଥଳ ପଦ୍ମ ଯୋଉ?
ସ୍ଥଳ ପଦ୍ମ ଏଇଟା। ଏଇଟା ବଡ଼ ଟଗର। ଏଇଟା ହଉଛି କାମିନୀ।
ଏଇଟା?
କେତେ କଢ଼ ଆସିଛି ଦେଖୁଛୁ ନା?
ଫୁଲ ଫୁଟିନି ବୋଧେ ଏଇଟା ନୂଆ।
ଫୁଟିଥିଲା, ଆମେ ତୋଳି ନେଇଛୁ।
ହଁ, ଏଇଟା କାମିନୀ ଗଛ। ଏଇଗୁଡ଼ା ମମି ବଢ଼ିଆ ଦେଖାଯାଉଛି, ପିଙ୍କ।
ଏଇଟା ହଉଛି ବୁଢ଼ୀ ଗଉଡ଼ୁଣୀ।
କ'ଣ?
ବୁଢ଼ୀ ଗଉଡ଼ୁଣୀ।
ବୁଢ଼ୀ ଗଉଡ଼ୁଣୀ ଏଇଟା।
କେତେ ଫୁଲ ହେଇଛି?
ଟଗର ବୋଧେ। ହଁ, ଏଇଟା ଟଗର। ଏଇଟା ପୁରା ଭର୍ତ୍ତି ହେଇଛି ଏଇଟା।
ଏଇଟା ଭର୍ତ୍ତି ହେଇଛି। ଆଉ ଏଗୁଡ଼ା ନୂଆ ଲଗା ହେଇଛି, ଏଗୁଡ଼ା ହେଇନି ଆଉ ଆସିଲାଣି।
ତାପରେ ଏଇଟା?
ଏଇଟା ରାଧା କମଳ।
ଏଇଟା ଟମାଟୋ ଲାଗିଛି।
ଏଇଟା ରାଧା କମଳ। ଏଇଟା ହଉଛି ଯେ ବିଲାତି କନିଅର। ଏଇଟା ହଳଦିଆ, ସେଟା ହଉଛି ବାଇଗଣୀ।
ହଁ, ଦୁଇଟା ମାନେ ଅଲଗା ଅଲଗା ତାର
ଏଇଟା ଟଗରର ବଡ଼ ମଲ୍ଲି, ଟଗର ମଲ୍ଲି ଏଟା ପୁରା ପେନ୍ଥା ପେନ୍ଥା ଏଠି ଗୋଟେ ବଡ଼ ହେଇଛି।
ତ ଏଇଠି ଆଉ ଗୋଟେ ପାଣି ପାଇଁ ସିଷ୍ଟମ୍ ଅଛି। ଏଇଠି ଠାକୁର, ହଁ, ଧୁଆ ଧୁଇ ହୁଏ ଆଉ।
ଏଠି ଉପରେ ଟାଙ୍କିଟା ବସିଛି, ସାଇଡ଼ରେ ଗ୍ରିଲ୍ ଗୁଡ଼ା ତ ଆଗରୁ ଲାଗିଥିଲା ଏଗୁଡ଼ା ଆଉ।
ଏଇଟା ଗ୍ରିଲ୍ ଲାଗିଥିଲା ଆଉ। ତ ଏଇ ଛାତ ଉପରୁ ଭ୍ୟୁଟା ଟିକେ, ଗାଁରେ ଭ୍ୟୁ କେମିତି ଆସିଛି ଟିକେ ଦେଖନ୍ତୁ।
ଗାଁରେ ଭ୍ୟୁ ଏମିତି ଅଛି, ପୁରା ଗ୍ରିନେରୀ।
ହଁ, ତ ଏଇଟା ଆକ୍ଚୁଆଲି ଆମ ସାହି, ସାହୁ ସାହି ନା?
ସାହୁ ସାହି, ସବୁ ସାହୁ ପରିବାର। ସେଇଟା ଆମ ମନ୍ଦିର, ମଙ୍ଗଳା ମନ୍ଦିର, ଗାଁ ମନ୍ଦିର।
ତ ଆପଣମାନେ ତ ପୁରା ଘର ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ତାପରେ ଏବେ ପୁଣି ଖାଇ ଖୁଆଇକି ଆମକୁ ବାଲେଶ୍ୱର ଯିବାର ଅଛି, ତ ସେଇଠି ବି କିଛି ପ୍ଲାନିଂ ରହିଛି। ତ ଚାଲନ୍ତୁ।
ତଳୁ ଓହ୍ଲେଇଲା ବେଳେ ଏମିତି ଭ୍ୟୁ ଆସୁଛି। ଏଇଟା ଫାର୍ଷ୍ଟ ଫ୍ଲୋରଟା, ତଳଟା ଗ୍ରାଉଣ୍ଡ ଫ୍ଲୋର।
ଏସବୁ ମମି ବାପା ସବୁ ସଜେଇକି ରଖିଛନ୍ତି। ଆମେ ତ କେବେ କେବେ ଆସିଛୁ, କିଛି ଦିନ ପାଇଁ ପଳଉଛୁ।
ପୁରା ନିଟ୍ ଆଣ୍ଡ କ୍ଲିନ୍।
ପୁରା ନୂଆ, ପୁରା ଟିପ୍ ଟପ୍ କରିକି ରଖିଛନ୍ତି ମମି ବାପା।
2 ବର୍ଷ ପାଖାପାଖି ହେଇଯିବ ଘର।
ହଁ, ବାହାଘର ଟାଇମ୍ରେ ହେଇଥିଲା।
ଏଇଟା କିଚେନଟା ଆଉ।
ସବୁ କାଟି ଦେଇଛୁ।
ହଁ, ଭଲ ଦେଖାଯାଉଛି ନା? ସିମ୍ପଲ୍ ସିମ୍ପଲ୍ ଟିକେ ଟିକେ କାଟି ଦେଇଛି ଆଉ। ଆଉ ଖାଇ ଖୁଆଇକି ମମି ଆଜି ତ ସବୁ ସାଧା ସିଧା।
ଖାଇ ଖୁଆଇକି ତ ସବୁ ବାଲେଶ୍ୱର ଆଜି ପଳେଇବେ।
ବାହାର ଯିବା ଆଉ।
ଆଉ ତ ଗୋଟେ ଦିନ ରହିଲା ଆଉ। ପଳେଇ ଯିବା ତାଙ୍କ ଜାଗାକୁ।
ପଳେଇବା ଆଉ। ମମି ମନ ଦୁଃଖ କରୁଛନ୍ତି, ଭଲ ଲାଗୁନି, ଫାଙ୍କା ଫାଙ୍କା ଲାଗିବ ପୁରା।
ତ ଛାଡ଼ିକି ପଳେଇଯିବ, ମୋର ଏକା।
ଆପଣ ତାପରେ ଯିବେ, ବାଙ୍ଗାଲୋର ଯିବେ ଆଉ ମମି ବାପା ଯିବେ।
ବା।
ତ ଆମେ ପହଞ୍ଚିକି ଟିକେ ବୁଲାବୁଲି କରିକି ପଳେଇ ଆସିଛୁ ଏବେ ଖାଇବା ପାଇଁ। ଯିବା ଭିତରକୁ କେମିତି। ଦିଦି ଜିଜୁ ଏଇଠି ଖାଇକି ଯାଇଛନ୍ତି, କହୁଥିଲେ ଭଲ ଅଛି। ଆମେ ଦେଖିବା, ଟ୍ରାଏ କରିବା ଆଉ। କ'ଣ ଏଇଟା? ଭିଣ୍ଟେଜ୍ ଉଡ୍ସ। ବଢ଼ିଆ ତ ହେଇଛି ଭିତରେ ସବୁ। ଦିନରେ ଆଉ ଟିକେ ଭଲ ଦେଖାଇଥାନ୍ତା ଆଉ ରାତିରେ ସବୁ ଲାଇଟିଂରେ ଅଛି। ନୂଆ ହେଇଛି 2024ର। ଏଇଠି ଫାଉଣ୍ଟେନଟା ଅଛି, ବଢ଼ିଆ ଲାଗୁଛି।
ଫାଙ୍କାରେ ବସିବ ନା ଭିତରେ ବସିବ? ଭିତରେ।
ଟି ଆସିକି ଫ୍ୟାମିଲି ପାଇଁ ବଢ଼ିଆ ହବ। ଫ୍ୟାମିଲି ସବୁ ଆସିକି ଫ୍ରେଣ୍ଡସ୍ ମାନଙ୍କ ସହ ଏନ୍ଜୟ କରିପାରିବେ। ଭିଉ ପୁରା ବଢ଼ିଆ ଅଛି। ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତଙ୍କ ସହ ଆସିକି ଏଇଠି ଏନ୍ଜୟ କରିପାରିବେ। କଟିଆ, କୋଉଠି ଖାଇବା? ଏଇଠି ବସିବା ନା ଭିତରେ ଯିବା? ଏଇଠି ହଲ୍ଟା ଅଛି ତାଙ୍କର, ପାର୍ଟି ଏକା ପାଇଁ ଏଇଠି ହଲ୍ ଅଛି, ଫଙ୍କସନ୍ ସବୁ ହେଇପାରିବ। ଭିତରକୁ ଆସିଯାଇଛୁ। କଟିଆ, କୋଉଠି ବସିବ ତମେ? ନନଭେଜ୍ ଖାଇବ ନା ଭେଜ୍? ଆମର ଭେଜ୍। ଆଉ ଏଠି ଆମର ସୁପ୍ ଆସିଯାଇଛି, କଟିମା ଖାଉଛି ଚିକେନ ସୁପ୍। ଆଉ ଏପଟେ ଜିଜୁ, ଏପଟେ ଆମ ବ୍ଲଗ ବି ଚାଲିଛି, ଖାଇସାରିଛନ୍ତି।
ଆସିଗଲା ଏବେ ଆମର କ୍ରିସ୍ପି କର୍ନ, କଟିମାର ଫେଭରାଇଟ୍ ନା ତୋର? ଇସ୍, କି ଖୁସି!
210, 220 ବାଲେଶ୍ୱର, ବାଲେଶ୍ୱର 220।
ବଢ଼ିଆ ହେଇଛି ଆଉ।
ପୁଣି ରାତିରେ ଶୁଣି ଶୋଇକି
କଟିମାକୁ ଆଗେ ଦିଅ, ସେ ଚାହିଁକି ବସିଛି।
ନା, ହୋଟେଲ ଜଣେ ନେଇ ଛାଡ଼ିଦବ। ଆମ ହୋଟେଲ ଯିଏ ରେଷ୍ଟୁରାଣ୍ଟ ଚଲଉଛି, ସିଏ ନେଇ ଛାଡ଼ିଦବ। ଭାଉଜ।
କେମିତି ଲାଗୁଛି? ନାଇଁ, ଭଲ ଲାଗୁଛି ନା? କଟିମାର ଗୋଟେ ଫେଜ୍ ଗଲା, ଆଉ ଗୋଟେ ଫେଜ୍ ଆସିଲା। କେମିତି ହେଇଛି କଟିମା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆକ୍ଚୁଆଲି ବଢ଼ିଆ ହେଇଛି। କଟିମା, କ'ଣ ଖାଉଛୁ? ସରିନି? ଏଇଟା କ'ଣ ପକେଇବୁ ଏଇଟା? ହେଁ? କହୁନୁ।
ଚିଲି ମସରୁମ୍ ଆଉ ପକେଇଲେ ସବୁ ସେମିତି।
ଇଣ୍ଡିଆନ୍।
ଇଣ୍ଡିଆନ୍ ମସରୁମ୍ ମସଲା ହବ, ମସରୁମ୍ ଟକାଟକ ହବ।
ଟକାଟକଟା କେମିତି ଆସିବ?
ହଁ, ଚଟପଟା ରହିବ ଟିକେ।
ଖଟା ଟିକେ।
ହଉ, ମସରୁମ୍ ଟକାଟକ କରିଦେବେ ଆଉ ରାଇସ୍।
ହଁ।
ଆଉ ପ୍ଲେନ୍ ରାଇସ୍ ଗୋଟେ।
ଏଇଟା କଟିବାରେ ବି, ଏଇଟା ବି ଫେଭରାଇଟ୍ ବା କଟିବା ତୋର, ଏଇଟା ବି ଫେଭରାଇଟ୍ ବା।
ଆମେ ଚାହିଁଛେ।
Chicken lollipop.
ଆମେ ଆଇଁଷ ଖାଇବାକୁ ଚାହିଁଛେ।
Chicken lollipop.
Chicken lollipop ଖାଉଛେ।
ଅର୍ଡ଼ର ଦେବି?
ହଁ, ଦିଅ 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 ଦିଅ।
ଦିଅ, ନ ଖାଇଲେ ମୁଁ ଖାଇବି।
ଏଇଟା ଗୋଟେ ନୂଆ ହୋଟେଲ ଆସିছে, ଏଇ କ୍ରିଷ୍ଟି କକା ଘର ପାଖରେ।
ଏଇଟା ମତେ।
ହଁ, ଭଲ ଲାଗେ।
ଗୋଟେ ବଡ଼ ହୋଟେଲ।
ତୋର ପା ଫେଭରାଇଟ୍।
ନା ନା, ତା ଭିତରକୁ ଆସିନି। କେମିତି ହେଇଛି କଟିମା? ବଢ଼ିଆ, ଭଲ ହେଇଛି। କ୍ରିସ୍ପି ଅଛି, ଭଲ। ଜିଜୁ ବି ସେଇଠି ଖାଉଛନ୍ତି। ଜିଜୁ, ଭଲ ହେଇଛି ନା?
ବହୁତ ସୁନ୍ଦର ହେଇଛି ଟେଷ୍ଟ।
ଆଉ ଆମର ଆସିନି, ଆମର ଭେଜ୍, ଆଉ ଖାଲି କ୍ରିସ୍ପି କର୍ଣ୍ଣଟା ସରିଯାଇଛି।
ତାଙ୍କର ଆସିଲା ଏବେ ଭେଜ୍ର ନା ମଞ୍ଚୁରିଆନ୍? ଭେଜ୍ ମଞ୍ଚୁରିଆନ୍ ବଢ଼ିଆ ହେଇଛି। ତମେ?
ଆସିଲା ମସରୁମ୍ ଟକାଟକ।
ମସରୁମ୍ ଟକାଟକ।
ଏଇଠି ଟିକେ ଦବ।
ମସରୁମ୍ ଟକାଟକ।
ମସରୁମ୍ ଟକାଟକ।
ଟେଷ୍ଟ କରୁଛି।
ହଁ, ଟେଷ୍ଟ କର।
କହ।
ବାସ୍ ବାସ୍। ଏଇଟା ଥିଲା ଚିଲି ଚିକେନ୍। ଚିଲି ଚିକେନ୍ ଚାଲିଛି। କଟିମା, ଚିଲି ଚିକେନ୍ କ'ଣ ଗୋଟେ ପିସ୍ ନେଲୁ? ଜିଜୁଙ୍କର ନାନ୍ ଆସିନି ନା? ନାନ୍ ହେଇନି ବୋଧେ। ହଁ, ଅଛି ଭାଇ, ସେଠି ଥୁଆ ହେଇଛି। ନାନ୍ ସେଠି ଅଛି।
ଭଲ ଲାଗୁଛି?
ଭଲ ଲାଗୁଛି ନା?
ପାଣି।
ଏଠି ବି ରାଇସ୍ ମଗାଇଛି, ସିଏ ଟିକେ ଖାଇବେ, ମୁଁ ଟିକେ ଖାଇବି।
ଡାଲ ଫ୍ରାଇଟା ବଢ଼ିଆ ବାସୁଛି।
ଏଟା ବି ଡାଲ ଫ୍ରାଏ ଗୋଟେ ମଗାଇଛି।
ଡାଲ ଫ୍ରାଇଟା ବଢ଼ିଆ ଲାଗୁଛି।
ଦେଇକି ଦିଅ।
Hello guys.
ତ ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଖାଇବା ସବୁ କେମିତି ଥିଲା?
ଟେଷ୍ଟି।
ଖାଇବା ସବୁ ବହୁତ ଟେଷ୍ଟି ଥିଲା। ଆଉ ବୁଲାବୁଲି ବି କଲୁ। ଜିନିଷ ସବୁ ଆମର କିଛି କିଣା ହେଇନି, ଖାଲି କଟିମାର କିଣା ହେଇଛି। ତ କ'ଣ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲୁ, ଜୟ ଜଗନ୍ନାଥ।